ହାଇ ସାଙ୍ଗମାନେ, ମୋ ନାଁ ବାପି। ମୋ ଘର କେନ୍ଦ୍ରାପଡ଼ାରେ। ଆମ ଘରେ ମୁଁ, ମୋ ବୋଉ ଓ ମୋ ଭଉଣୀ ରହୁ। ମୋ ବାପା ସୁରଟରେ ଗୋଟେ କମ୍ପାନୀରେ କାମ କରନ୍ତି। ସେ ବର୍ଷକୁ ଥରେ କିମ୍ବା ଦୁଇଥର ଘରକୁ ଆସନ୍ତି। ମୋ ଭଉଣୀ ନାଁ ମିଲି, ଦେଖିବାକୁ ବହୁତ ସୁନ୍ଦର। ମୁଁ ବର୍ତ୍ତମାନ ବାଣୀବିହାରରେ ପ୍ରାଥମିକ ବିଜ୍ଞାନରେ ପିଜି କରୁଛି। ଏହି ଗପଟି ମୋର ନିଜର କଥା। ସମସ୍ତେ କୁହନ୍ତି ଭାଇ ଭଉଣୀ ଗିହାଗେହି ହେବା ଖରାପ ଚରିତ୍ର ଓ ଏହା ପାପ। କିନ୍ତୁ ଆମେ ଭାଇ ଭଉଣୀ କେବେ ସେମିତି ଭାବିନୁ। ଆମକୁ ଗାଁରେ ସମସ୍ତେ ଭଲ ପିଲା ବୋଲି କୁହନ୍ତି ଓ ଆମ ପାଠପଢ଼ାରେ ଏହାର କିଛି ପ୍ରଭାବ ପଡ଼ିନି। ମୋ ଭଉଣୀ ମିଲି ଏବେ କେନ୍ଦ୍ରାପଡ଼ା କଲେଜରେ ବିଏସ୍ସି ପଢ଼ୁଛି। ମୁଁ ଏବେ ବି ମୋ ଭଉଣୀକି ଗେହୁଛି। ମୋ ଭଉଣୀ ମିଲି ମୋତେ ଜୀବନଠୁ ବି ଅଧିକ ଭଲ ପାଏ। ମୁଁ ଏପର୍ଯ୍ୟନ୍ତ ବି ଗାର୍ଲଫ୍ରେଣ୍ଡ କରିନି, କରିବାକୁ ମଧ୍ୟ ଇଚ୍ଛା ବି ନାହିଁ। କାରଣ ମୋ ଭଉଣୀ ମିଲିଠାରୁ ମୁଁ ଭଲ ଗାର୍ଲଫ୍ରେଣ୍ଡ କେବେ ପାଇବିନି। ସେମିତି ମୋ ଭଉଣୀ ବି କୌଣସି ପୁଅ ସହ କଥା ହେବାର ମୁଁ ଦେଖିନି। ଏ ଘଟଣାଟି ମିଲି ଅଷ୍ଟମ କ୍ଲାସରେ ପଢ଼ୁଥିଲା ଓ ମୁଁ ଦଶମ କ୍ଲାସରେ ପଢ଼ୁଥିଲି। ଆମେ ଦୁଇ ଭାଇ ଭଉଣୀ ଗୋଟିଏ ରୁମ୍ରେ ପଢ଼ୁ ଓ ଗୋଟିଏ ରୁମ୍ରେ ଶୋଉ। ବୋଉ ଆଉ ଗୋଟିଏ ରୁମ୍ରେ ଶୁଏ। ମୋ ଜୀବନର ଏହି ଘଟଣାଟି ଏକ ବର୍ଷ ରାତିର ଘଟଣା। ସେହିଦିନ ଜୋରରେ ଝଡ଼ ବର୍ଷା ହେଲା ଓ ଜୋରରେ ଘଡ଼ଘଡ଼ି ମାରିଲା। ଏହି ସମୟରେ ମିଲି ଡରିଯାଇ ଆସି ମୋ ପାଖରେ ମୋ ଖଟ ଉପରେ ଶୋଇଲା। ମୋତେ କହିଲା, ଭାଇ, ମୋତେ ଡର ଲାଗୁଛି। ମୁଁ ତୋ ପାଖରେ ଶୋଇବି କହି ଆସି ମୋ ପାଖରେ ମୋ ଦେହକୁ ଲାଗି ଶୋଇଲା। ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ସେତେବେଳକୁ ମିଲିର ଦୁଧ ସାଇଜ୍ 28 ଥିଲା। ରାତି କେତେ ହେବ ମୋର ମନେ ନାହିଁ। ମୋର ନିଦ ଭାଙ୍ଗିଲା। ମୁଁ ଦେଖିଲି ମିଲିର ଦୁଧ ମୋ କହୁଣୀରେ ଲାଗିକି ଅଛି। ତେଣୁ ମୁଁ ତା ପାଖରୁ ଟିକେ ଛାଡ଼ିକି ଶୋଇଲି। ମୁଁ ସେ ପର୍ଯ୍ୟନ୍ତ ବୁଝିପାରିଲିନି ଯେ ମିଲି ଜାଣିକି ଏମିତି କରୁଛି। ତାପରେ ମୁଁ ପୁଣି କିଛି ସମୟ ପରେ ମୋର ନିଦ ଭାଙ୍ଗିଲା। ମୁଁ ଦେଖିଲି ମିଲିର ଟପ୍ର ବଟମ୍ ଖୋଲା ଅଛି ଏବଂ ତାର 28 ସାଇଜ୍ ଦୁଧ ମୋ କହୁଣୀରେ ପୁରା ଚିପି ହୋଇକି ଅଛି। ତାର ଦୁଧକୁ ଦେଖି ତା ପ୍ରତି ଗୋଟେ ଅଲଗା ଭାବନା ଆସିଲା। ମୁଁ ମୋ କହୁଣୀ ଉଠେଇ ମୋ ହାତରେ ତା ଦୁଧକୁ ଛୁଇଁଲି। ମୋତେ କେମିତି କେମିତି ଲାଗୁଥାଏ। ତାପରେ ମୁଁ ମୋର ହାତରେ ତା ଦୁଧକୁ ଚିପିଲି, କିନ୍ତୁ ମୋତେ ଭାରି ଡର ଲାଗୁଥାଏ। ମୋ ହାତ ବି ଥରୁଥାଏ। କିନ୍ତୁ ଏହି ସମୟରେ ମିଲି ମୋତେ ଚୁପ୍ ଚୁପ୍ କହିଲା କି ସେ ମୋ ସହ ବାପା ବୋଉ ଖେଳ ଖେଳିବାକୁ ଚାହୁଁଛି, କାରଣ ଏହି ଖେଳ ଆମେ ପିଲାବେଳୁ ଖେଳୁ। ମିଲି କହିଲା, ଭାଇ, ବାପା ବୋଉ ଯେମିତି ରାତିରେ କରନ୍ତି ଆମେ ସେମିତି କରିବା। ମୁଁ ଜାଣିଗଲି ଯେ ମିଲି ମୋ ଠାରୁ ଗିହା ଖାଇବାକୁ ଚାହୁଁଛି। ମିଲି କହିଲା, ଭାଇ, ମୁଁ ଆଗରୁ ମୋ ବିଆରେ ଆଙ୍ଗୁଠି ଓ ଗାଜର ପୂରେଇଛି। ଏହି କଥା ଶୁଣି ମୋ ବାଣ୍ଡ ପୁରା ଠିଆ ହୋଇଗଲା। ମୋର ବି ମିଲିର ବିଆକୁ ଦେଖିବାକୁ ଜୋରରେ ଇଚ୍ଛା ହେଲାଣି। ସେତେବେଳେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମିଲି ପୁରା ଭୁଲି ଯାଇଥିଲା। ସେତେବେଳକୁ ମିଲିର ଦୁଧ ଦୁଇଟାକୁ ମୋ ଦୁଇ ହାତରେ ପୁରା ଜୋରସେ ଚିପୁଥାଏ। ସେହି ସମୟରେ ମିଲି କହିଲା, ଭାଇ, ମୁଁ ମୋ ଡ୍ରେସ୍ ଖୋଲି ଦେଉଛି, ତୁ ତୋ ଡ୍ରେସ୍ ପୁରା ଖୋଲିଦେ। ଏହା କହି ମିଲି ଠିଆ ହୋଇ ତା ଡ୍ରେସ୍ ସବୁ ଖୋଲିଦେଲା। ସେ ପୁରା ଲଙ୍ଗଳା ହୋଇଗଲା। ମୁଁ ବି ମୋ ଡ୍ରେସ୍ ସବୁ ଖୋଲିଦେଲି। ମୁଁ ବି ପୁରା ଲଙ୍ଗଳା ହୋଇଗଲି। ମୁଁ ପୁଅ ପିଲା ହୋଇଥିଲେ ମଧ୍ୟ ମୋତେ ଡର ଲାଗୁଥିଲା। ହେଲେ ମିଲି ଛୋଟ ହେଲେ ମଧ୍ୟ ତାକୁ ଡର ଲାଗୁନଥିଲା। ସେ ସାଙ୍ଗେ ସାଙ୍ଗେ ମୋ ଗୋଡ଼ ଧରି ମୁଣ୍ଡିଆ ମାରିଲା ଓ ମୋ ମଥାରେ ଗୋଟେ ଚୁମ୍ବନ ଦେଲା ଓ ତାପରେ ମୋ ଓଠରେ ଓଠ ରଖି ଚୁମ୍ବନ ଦେଲା ଓ ମୋ ଓଠକୁ ଆସ୍ତେ କରି କାମୁଡ଼ି ଦେଲା ଓ ମୋ ହାତକୁ ନେଇ ତା ଦୁଧରେ ମାଡ଼ିଦେଲା। ମୁଁ କ'ଣ କରିବି ଭାବି ପାରୁନଥିଲି। ନିଜ ଭଉଣୀ ସହିତ ସେକ୍ସ କେମିତି କରିବି? ମୋ ହାତ ସେତେବେଳକୁ ମିଲିର ଦୁଧ ଉପରେ ଥିଲା ଓ ଚିପିବା ଆରମ୍ଭ କରୁଥିଲା। ମିଲି ବି ଏଥିରେ ମୋତେ ପୁରା ସହଯୋଗ କରୁଥିଲା। କିଛି ସମୟ ଦୁଧ ଚିପିଲା ପରେ ମିଲି କହିଲା, ଭାଇ, ମୋ ଦୁଧକୁ ପାଟିରେ ପୂରେଇ ଚୁଚୁମେ। ଓ ସେ ମୋ ମୁଣ୍ଡକୁ ଭିଡ଼ି ଧରି ତା ଦୁଧକୁ ଖୁଆଇ ଦେଲା। ମୋ ଜୀବନରେ ପ୍ରଥମ ଥର ସେକ୍ସ କରିଥିଲି। ମୁଁ ତାପରେ ତା ଦୁଧକୁ ଖାଇ ଖାଇ ଓ ତା ଦେହ ସାରା ଚାଟିଲି। ତାପରେ ବିଆକୁ ଚାଟିଲି। ସେ ତା ବିଆକୁ ମୋ ମୁହଁରେ ଲଗେଇ ଆଖି ବୁଜିଦେଲା ଓ ପୁରା ମଜା ନେଉଥାଏ। ଏମିତି ତାପରେ ତା ବିଆରେ ଜିଭ ପୂରେଇ ଖାଇଲି। ସେତେବେଳକୁ ମିଲି ଖାଲି ଓହ୍ୱା ହେଉଥାଏ ଓ କିଛି ସମୟ ଗଲା ପରେ ମିଲି କହିଲା, ଭାଇ, ମୁଁ ତୋ ବାଣ୍ଡ ଚୁଚୁମିବି। ମୁଁ ଚେତ ହୋଇ ଶୋଇପଡ଼ିଲି। ସେ ମୋ ବାଣ୍ଡ ଚୁଚୁମିଲା। କିଛି ସମୟ ପରେ ଯେମିତି ବାପା ବୋଉଙ୍କ ଉପରେ ବସିକି କରେ, ମିଲି ସେମିତି କଲା। ମୋ ବାଣ୍ଡକୁ ଧରି ତା ବିଆ କଣାରେ ଲଗେଇ ବସି ପଡ଼ିଲା। ମୋ ବାଣ୍ଡ ପୁରା ମିଲିର ବିଆ ଭିତରେ ପଶିଗଲା। ସେତେବେଳେ ମୋତେ ବହୁତ କଷ୍ଟ ହେଉଥାଏ ଓ ମୋ ବାଣ୍ଡରୁ ବହୁତ ବ୍ଲଡ଼ ବାହାରିଲା। ମୁଁ ପୁରା କାନ୍ଦି ପକେଇଲି। ମିଲି କହିଲା, ଭାଇ, ତୁ ଆଗରୁ କାହାକୁ ଗେହିନୁ ତ, ସେଥିପାଇଁ ତୋ ବାଣ୍ଡ ଛୁଡ଼ି ହୋଇନଥିଲା। ସେଥିପାଇଁ ବହୁତ କଷ୍ଟ ହେଉଛି। ତେଣୁ ତୁ ମୋତେ 2ରୁ 3 ଥର ଗେହେ, ଆଉ କଷ୍ଟ ହେବନି, ତୋତେ ବହୁତ ମଜା ଲାଗିବ। ମୁଁ କହିଲି, ତୋତେ କାଟିଲାନି ଯେ ମୋ ବାଣ୍ଡ ତୋ ବିଆରେ ଏକାଥରେ ପଶିଗଲା? ସେ କହିଲା, ମୁଁ ସପ୍ତମ କ୍ଲାସରୁ ବିଆରେ ମୂଳା ଓ ବାଇଗଣ ପୂରଉଛି, ସେଥିପାଇଁ ମୋର ସତୀ ପରଦା ଛିଡ଼ି ଯାଇଛି, ତେଣୁ ମୋତେ କଷ୍ଟ ହେଲାନି। ତାପରେ ମୁଁ ମିଲିକୁ ଜୋର ଜୋରରେ ଗେହିଲି। ମୋତେ ବହୁତ ଭଲ ଲାଗିଲା ଓ କଷ୍ଟ ବି ହେଲାନି।
ତାପରେ ମିଲି ଜୋର ଜୋରରେ ମୋତେ କୁଣ୍ଢେଇ ଧରିଲା ଓ ମୋ କାନ ପାଖରେ କହିଲା, ଭାଇ, ମୋତେ କେବେ ଛାଡ଼ିବୁନି। ମିଲି କହିଲା, ମୁଁ କେବଳ ତୋର, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ମୋ ସ୍ୱାମୀ, ତୁ ମୋତେ ପ୍ରଥମେ ଗେହିଲୁ ଓ ମୁଁ ତୋ ଜୀବନର ପ୍ରଥମ ସ୍ତ୍ରୀ। ମିଲିର ଏମିତି କଥା ଶୁଣି ମୁଁ ମିଲିକୁ ଜୋରରେ ମୋ ବାଣ୍ଡ ଉପରେ ବସେଇ ବସୁଟ ହେବା ପାଇଁ କହିଲି। ସେ ଜୋରରେ ସେମିତି କଲା। ମୋ ବାଣ୍ଡ ମିଲିର ବିଆ ଭିତରେ ପୁରା ସରସର କରି ପଶି ଯାଉଥାଏ ଓ ବାହାରୁଥାଏ। ମୋତେ ଯେମିତି ଲାଗୁଥାଏ ତାହା କହିହେବନି। କିଛି ସମୟ ଗିହାଗେହି ହେବା ପରେ ମିଲି ବିଆରୁ ପାଣି ବାହାରି ବେଡ଼ସିଟ୍ ଓଦା ହୋଇଗଲା। ତାପରେ ମିଲି ହାଲିଆ ହୋଇ ସ୍ଥିର ହୋଇଗଲା। ଏହା ଦେଖି ମୁଁ ମିଲିକୁ ତଳେ ଶୋଇବାକୁ କହିଲି ଓ ତା ଦୁଇ ଜଙ୍ଘ ମେଲେଇ ତା ବିଆରେ ମୋ ବାଣ୍ଡକୁ ପୂରେଇ ଆସ୍ତେ ଆସ୍ତେ ଗେହିଲି। ଏହି ସମୟରେ ମିଲି କହିଲା, ଭାଇ, ମୋତେ ଜୋର ଜୋରରେ ଗିହ। ତେଣୁ ମୁଁ ତାକୁ ଭଲ ଭାବରେ ଗେହିଲି। ଏହି ସମୟରେ ମୋର ସବୁ ବୀର୍ଯ୍ୟ ମିଲିର ବିଆ ଭିତରେ ବାହାରିଗଲା। ତାପରେ ଆମେ ଦୁଇ ଜଣ ହାଲିଆ ହେଇଗଲୁ। ମୁଁ ମିଲି ଉପରେ କିଛି ସମୟ ଶୋଇ ରହିଲି। ପ୍ରାୟ 45 ମିନିଟ୍ ଆମେ ଭାଇ ଭଉଣୀ ଗିହାଗେହି ହେଲୁ। କିଛି ସମୟ ପରେ ମୁଁ ଉଠି ବାଥରୁମ୍ ଗଲି। ମୁଁ ବାଥରୁମ୍ରୁ ଫେରିଲା ବେଳକୁ ମିଲି ନୂଆ ବେଡ଼୍ ଓ ନୂଆ ବେଡ଼ସିଟ୍ ପକାଇ ଦେଇଛି। ତାପରେ ମିଲି ବାଥରୁମ୍ ଗଲା ଓ ବାଥରୁମ୍ରୁ ଫେରିଆସି ମୋ ପାଖରେ ଶୋଇଲା। ଅଧା ଘଣ୍ଟା ପର୍ଯ୍ୟନ୍ତ ସେମିତି ଶୋଇ ରହିଲା ପରେ ମିଲି ମୋ ଓଠକୁ ଚୁଚୁମିଲା ଓ ପଚାରିଲା, ଭାଇ, କେମିତି ଲାଗିଲା? ମୁଁ ମିଲି ଦୁଧକୁ ଚିପି କହିଲି, ମୁଁ ଭାବିନଥିଲି ଏମିତି ଲାଗିବ ବୋଲି। ମୋ ସାଙ୍ଗମାନେ କୁହନ୍ତି ଗେହିଲେ ସ୍ୱର୍ଗ ସୁଖ ମିଳେ ବୋଲି, କିନ୍ତୁ ଆଜି ତା'ଠାରୁ ଅଧିକ ସୁଖ ମିଳିଲା। ମିଲି କହିଲା, ଭାଇ, ଆଉ ଥରେ ଗେହି ହେବାକୁ ଇଚ୍ଛା ହେଲାଣି। ତାପରେ ଆମର ପୁଣି ବାପା ବୋଉ ଖେଳ ଆରମ୍ଭ ହେଲା। ଏଥର ମିଲି କହିଲା, ଭାଇ, ଆଗ ତମେ ମୋ ଦୁଧରେ ଗିହ। ମୁଁ ତା ଦୁଇ ଦୁଧ ମଝିରେ ମୋ ବାଣ୍ଡକୁ ଘଷିଲି ଓ ତା ଓଠରେ ମୋ ବାଣ୍ଡ ବାଜିଲା। ତାପରେ ମୁଁ ତା କୁକୁର ପରି ଗେହିବାକୁ କହିଲି ଓ ତା ପଛପଟୁ ତା ବିଆରେ ମୋ ବାଣ୍ଡ ପୂରେଇଲି। ଥରେ ମୋ ବାଣ୍ଡ ତା ବିଆରୁ ବାହାରି ତା ଗାଣ୍ଡି କଣାରେ ଲାଗିଲା। ସେହି ସମୟରେ ମିଲି କହିଲା, ଭାଇ, ମୋ ଗାଣ୍ଡିରେ ବାଣ୍ଡ ପୂରାଅ। ମୁଁ ତା କଥା ଅନୁସାରେ ମୋ ବାଣ୍ଡକୁ ତା ଗାଣ୍ଡି କଣାରେ ପୂରେଇବାକୁ ଚେଷ୍ଟା କଲି, ହେଲେ ତାହା ପଶିଲାନି। ମିଲି କହିଲା, ଭାଇ, ମୋ ବ୍ୟାଗରେ ଫେୟାର୍ ଆଣ୍ଡ ଲଭଲି ଅଛି, ଆଣି ତୋ ବାଣ୍ଡରେ ଲଗେଇବୁ ଓ ମୋ ଗାଣ୍ଡି କଣାରେ ଲଗେଇବୁ, ତାପରେ ତୋ ବାଣ୍ଡ ପୂରେଇବୁ। ତା କଥା ଅନୁସାରେ ମୁଁ ତା ସ୍କୁଲ ବ୍ୟାଗରୁ ଫେୟାର୍ ଆଣ୍ଡ ଲଭଲି ଆଣି ମୋ ବାଣ୍ଡରେ ଭଲ ଭାବରେ ବୋଳିଲି ଓ ତା ଗାଣ୍ଡି କଣାରେ ଲଗେଇଲି ଓ ତାପରେ ମୋ ବାଣ୍ଡ ତା ଗାଣ୍ଡିରେ ପୂରେଇଲି। ଏଥର ସଟ୍ କିନା ମୋ ବାଣ୍ଡ ତା ଗାଣ୍ଡି କଣାରେ ପଶିଗଲା। ଏଥର ବାଣ୍ଡକୁ ଭିତର ବାହାର କରି ମିଲି ଗାଣ୍ଡିରେ ଗେହିଲି। ସେ ବି ଗାଣ୍ଡିକୁ ନଚେଇ ତାକୁ ଗାଣ୍ଡି ମାରିବା ପାଇଁ ସାହାଯ୍ୟ କଲା। ଏମିତି 15ରୁ 20 ମିନିଟ୍ ଗେହିବା ପରେ ମୋର ସବୁ ବୀର୍ଯ୍ୟ ମିଲିର ଗାଣ୍ଡିରେ ବାହାରି ପଡ଼ିଲା। ତାପରେ ଆମେ ଭାଇ ଭଉଣୀ ହାଲିଆ ହୋଇ ଶୋଇପଡ଼ିଲୁ। ସକାଳେ ବୋଉ ଡାକିବାରୁ ଆମ ନିଦ ଭାଙ୍ଗିଲା। ସେତେବେଳକୁ 6:30 ହେଲାଣି। 7 ବେଳେ ଆମ ଟ୍ୟୁସନ୍। ସେଇଦିନଠୁ ମିଲିର ମୁଁ ବେଷ୍ଟ ଫ୍ରେଣ୍ଡ ଓ ସେ ମୋ ଗାର୍ଲଫ୍ରେଣ୍ଡ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍।